ରାଜଧାନୀ ଉପକଣ୍ଠରେ ଦୁର୍ବୃତ୍ତଙ୍କ ଆତଙ୍କ ରାଜ। ଧାର ଦେଇଥିବା ୧୨୦୦ ଟଙ୍କା ଫେରସ୍ତ ମାଗିବାରୁ ମା ପୁଅଙ୍କୁ ଖଣ୍ଡା ଚୋଟ। ପୁଅ ଦେବାଶିଷ କରଙ୍କର ଗୋଡ଼ ଏବଂ ମା ବିଳାସ କରଙ୍କର ମୁଣ୍ଡକୁ ଆକ୍ରମଣ କରିଛନ୍ତି ଦୁର୍ବୃତ୍ତ। ଆହତଙ୍କୁ ବାଲିପାଟଣା ପିସିଆର୍ ଟିମ୍ ଉଦ୍ଧାର କରି କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରିଛନ୍ତି। ସେପଟେ ଫେରାର ଅଭିଯୁକ୍ତ ନିରଞ୍ଜନ ଏବଂ ତାଙ୍କ ସହଯୋଗୀଙ୍କୁ ଧରିବା ପାଇଁ ବାଲିପାଟଣା ବିଭିନ୍ନ ସ୍ଥାନରେ ପୋଲିସ ଚଢ଼ାଉ କରୁଛି।
ଘରେ ପଶିଲେ ଆଉ ଶୋଇଥିବା ଅବସ୍ଥାରେ ମା ପୁଅକୁ ଖଣ୍ଡା ଚୋଟ ପକାଇଛନ୍ତି। ଏଭଳି ଘଟିଛି ରାଜଧାନୀ ଉପକଣ୍ଠ ବାଲିପାଟଣା ଥାନା ଜୁଡ଼ିକ୍ସନରେ ଘଟିଛି। ଆଉ ଇଏ କେବଳ ୧୨୦୦ ଟଙ୍କା, ତା ପୁଣି ଦେଇଥିବା ଟଙ୍କା ଫେରସ୍ତ ମାଗିବାରୁ। ସବୁକିଛି ଜାଣିବା କ'ଣ ପ୍ରକୃତ ଘଟଣା। ଆପଣ ଦେଖିପାରୁଥିବେ ବସିଛନ୍ତି ଭାଇ ଜଣକ, ହଣା ଖାଇଛନ୍ତି। ଆପଣଙ୍କ ପରିଚୟ କ'ଣ, ଘଟଣା ଟିକେ କୁହନ୍ତୁ।
ସାର୍ ନମସ୍କାର, ଜୟ ଜଗନ୍ନାଥ। ଆଜି ତୃତୀୟ ସ୍ତମ୍ଭକୁ ମୁଁ ଏତିକି ଚାହୁଁଛି, ମୋତେ ନ୍ୟାୟ ମିଳୁ। ତୃତୀୟ ସ୍ତମ୍ଭ ହିସାବରେ ସାର୍ ବହୁତ ମୁଁ ଗୋଟେ ନିରୀହ ପିଲା। ମୁଁ ଯାହାକି ମୀନା ସାର୍ ଯିଏ ଦେଇଥିଲେ, ରିଟାୟାର୍ଡ଼ DCP ଥିଲେ, ତାଙ୍କର ମୁଁ ବି ଗୋଟେ ହତ୍ୟାକାଣ୍ଡ ପୋଲିସ ପାଇଁ ଦେଇଛି। ୧୨୦୦ ଟଙ୍କା ମୁଁ ଧାରେ ଦେଇଥିଲି ଆଜ୍ଞା। ମୋତେ ମାଗିଲା ଗାଡ଼ି ବେପାରୀ ଗୋଟେ, ସେ ମୋର ଗୋଟେ ସାଙ୍ଗ ବି, ସେ ଗୋଟେ ଚୋର। ତା ମାନେ ମୋ ସାଥିରେ ଚୋରି କରିନଥିଲା, ତାହେଲେ ହେଲେ ବି କ'ଣ ମୁଁ ଚୋରକୁ କ'ଣ ଆକ୍ସେପ୍ଟ କରିବି? କାହିଁକିନା ମୋ ହାତରେ ଭଲ କରିଛି ବୋଲି। ହେଲେ ଆଜି ଯେତେବେଳେ ମୋ ହାତରେ କଲା, ମାଗିଲି ସାର୍, ମୋ ଘରେ ପଶି ମୋ ଗୋଡ଼କୁ ହାଣି, ଦେଖନ୍ତୁ ଏଠି ମୋ ଗୋଡ଼ର ଅବସ୍ଥା, ମୋ ମାଆର ଅବସ୍ଥା, ସବୁକିଛି ସାର୍ ଘଟିଛି ଯେଉଁ ଟାଇପ୍ର। ତାପରେ ପୋଲିସ ଷ୍ଟେସନରେ ସାର୍ କମ୍ପ୍ଲେନ୍ ଦେଲା ପରେ ୧୨୦୦ ଟଙ୍କା ଧାରେ ମାଗିଥିଲା ମୋତେ ସାଙ୍ଗ ହିସାବରେ।
କ'ଣ ୧୨୦୦ ଟଙ୍କା କ'ଣ ଦେଇଥିଲେ? ଆଜ୍ଞା,
1200 ଟଙ୍କା ସେ ଆମଠୁ ନେଇଥିଲେ, ଆମେ ବାସ୍ ମାଗିଛୁ, ଆଉ କିଛି ତା ଛଡ଼ା ନାହିଁ। ମୁଁ ବି ତାଙ୍କୁ ହାତ ଯୋଡ଼ି କହୁଛି ତମେ ଘରକୁ ଯାଅ, ଘରକୁ ଯାଅ, ସେ ମୋ କଥା ବି ଶୁଣୁନାହାନ୍ତି। ମୋ ସ୍ୱାମୀଙ୍କୁ ହାଣିଲେ, ଆହୁରି 10 ଜଣଙ୍କୁ ନେଇକି ଆସିଛନ୍ତି। ଏତେ ବଡ଼ ବଲାରେ କବାଟକୁ ବାଡ଼େଇ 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 ଭାଙ୍ଗିଲେ।
କୋଉଥିରେ ହାଣିଲେ ଆଜ୍ଞା?
ସେ ଧରିଥିଲେ ଯୋଉ କୋଦାଳ, ସେଇଥିରେ ବାଡ଼େଇ ଦେଲେ ତାଙ୍କ ଗୋଡ଼କୁ। ଥାନା ବାଲା ବି ଯାଇଛନ୍ତି ସେଠି, ସେ ଆମକୁ ଆହୁରି ବି କହିଛି।
କୋଉ ଥାନା ଆପଣଙ୍କର?
ବାଲିପାଟଣା ଥାନା, ସେଇ ବାଲିପାଟଣା, ବାଲିପାଟଣା, ବାଲିପାଟଣା।
ସେ ଆଇଆଇସି ଆଜ୍ଞା ଟୋଟାଲ ଉପରେ
ମୋ କଥା ଶୁଣ।
ଆଜ୍ଞା, ଇଏ ଆଜ୍ଞା କ'ଣ ଘଟଣା?
ଶ୍ରୀକୃଷ୍ଣ, ମୁଁ ଆଇଆଇସି କିଣିବି।
ଆପଣ କ'ଣ ମା? କ'ଣ ହେଇଛି ମା?
ମୁଁ ତା ପୁଅର ମୁଁ ମା ହେବି। ମୋ ପୁଅଠୁ 1200 ଟଙ୍କା ନେଇକରି ଗଲା। ମୋ ପୁଅ ଯେମିତି ମାଗିଲା, ଦୁଇ ତିନି ଥର ମାଗିଛି, ହଁ ଆଜି ଦେବି କାଲି ଦେବି ହେଲା। ତାପରେ ଆଜି ପୁଣି ମାଗିଲା, କହିଲା ଭାଇ ଆରେ ସାଙ୍ଗ ମୋ ପଇସାଟା ଦେଲୁନି, ଏତିକି ଖାଲି କହିଛି। ତା ଭିତରେ ସେ କୋଦାଳ ଧରିକି ବାଡ଼ିଆ ବାଡ଼ି କରିକି ସେ ମୁଁ ତାଙ୍କ ପାଖକୁ ଛଡ଼ିଆ ଛଡ଼ି ଗଲାକୁ ମୋ ଦେହରେ।
ତାଙ୍କ ନାଁ କ'ଣ ଯିଏ ହାଣିଛନ୍ତି?
ନିରଞ୍ଜନ କର, ନିରଞ୍ଜନ ନାୟକ।
ନିରଞ୍ଜନ, ନିରଞ୍ଜନ ନାୟକ। ଏ କେତେ ଜଣ ଆସିଥିଲେ ଆଜ୍ଞା?
ସିଏ ଆସିଥିଲେ 10 ଜଣ, 10 ଜଣ ଆସିଥିଲେ।
10 ଜଣ ଦୁର୍ବୃତ୍ତ ନିରଞ୍ଜନ ନାୟକଙ୍କ ସହିତ ଆସିଥିଲେ ଏବଂ ମରଣାନ୍ତକ ଆକ୍ରମଣ କରିଛନ୍ତି। ଆଉ ଏଥିପାଇଁ କାହିଁକି ନା ସେ ତାଙ୍କ ୧୨୦୦ ଟଙ୍କା ଫେରସ୍ତ ମାଗିଥିଲେ। ଏ ଯେଉଁ ଯିଏ ଟଙ୍କା ଦେଇଥିଲେ ସେ ୧୨୦୦ ଟଙ୍କା ଫେରସ୍ତ ମାଗିଥିଲେ ଏବଂ ଫେରସ୍ତ ଟଙ୍କା ମାଗିବାରୁ ତାଙ୍କୁ ଅତର୍କିତ ଆକ୍ରମଣ କରିଛନ୍ତି ଏବଂ ଅନ୍ୟ ସଂଘବଦ୍ଧ ଭାବେ ଆହୁରି ମଧ୍ୟ କିଛି ଦୁର୍ବୃତ୍ତଙ୍କୁ ଡାକିଥିଲେ। ତେବେ କିଏ ନିରଞ୍ଜନ ନାୟକ, କ'ଣ ତାଙ୍କ କାମ, ବାଲିପାଟଣା ପୋଲିସ ତାଙ୍କୁ ଧରିବ ନା ନାହିଁ, ନା ଏଇଭଳି ଭାବରେ ସେ ଅଞ୍ଚଳରେ ଆତଙ୍କରାଜ ସୃଷ୍ଟି କରିବେ, ଯିଏକି ସାମାନ୍ୟ ଟଙ୍କା ପାଇଁ, ୧୨୦୦ ଟଙ୍କା ପାଇଁକି। ଏବେ ବଡ଼ ଚ୍ୟାଲେଞ୍ଜ ରହିବ ସ୍ଥାନୀୟ ବାଲିପାଟଣା ଥାନା ପୋଲିସ ପାଇଁକି ଇଏ ଯେଉଁ ଅଭିଯୁକ୍ତକୁ ଗିରଫ କରିବା ପାଇଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶିବ ଲେଙ୍କାଙ୍କ ସହ ସୁନୀଲ କୁମାର ନାୟକ, ନ୍ୟୁଜ୍ 7।